ଆଜି ଆମେ ବହୁତ ପରିଶ୍ରମ ହଉଛି ଗୀତ କାରଣ ଏ ଗୀତଟା ବହୁତ ଭାଇରାଲ ଅଛି।
5 ଦିନ ହେଲା ପରିଶ୍ରମ ହଉଛି।
ଉପରେ ହିରୋ ହିରୋଇନ କୋଉଠି ଚଳିଯିବ, ଏଠି ଟପରେ ଚଢିଛନ୍ତି ଦେଖ।
ପଚାରିବୁ ଯଦି ହୃଦୟକୁ ଭଲ।
ଭାଇ ନମସ୍କାର, ମୁଁ ଆସିଗଲି ଆଜି ଗୋଟେ ସୁନ୍ଦର ବ୍ଲଗକୁ ନେଇ।
ଭାସିଗଲା ସେଇଠୁ।
ମୋ ସହିତ ଅଛନ୍ତି ଦିଶା, ବ୍ଲର ହେଇଛନ୍ତି। ହଁ, ଆମେ ଆସିଛୁ କୋରାପୁଟ। ଆଜି କୋରାପୁଟ କେତେ ଦିନ? ଆଜି ମୋର 4 ଦିନ, ତାଙ୍କର 5 ଦିନ।
ଏଗୁଡ଼ା ଅତି ଦେଖେଇ ହଉଛନ୍ତି।
ଆଉ ୟାଙ୍କର 2 ଦିନ। ଆଉ କଣ ବ୍ଲର, ହଁ, ସୁନ୍ଦର ଭ୍ୟୁଜ ଦେଖାଉଛି, ଭ୍ୟୁଜ ଦେଖାଉଛି। ଏ ଭାଇ ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଉ କଣ କେମିତି ଖବର? ଆଜି କୋରାପୁଟରେ ତମ ସେକେଣ୍ଡ ଡେ, କେମିତି କଣ ଲାଗୁଛି?
ସେକେଣ୍ଡ ବହୁତ ବଢିଆ ଲାଗୁଛି। ଆଉ ଏ ଗାଁଟା ତ ବହୁତ ସୁନ୍ଦର ହେଇଛି ଆଣ୍ଡ ପଛପଟରେ ପାହାଡ ଉପରେ ଯୋଉଠି ଛୋଟ ଛୋଟ ଆମକୁ ତ ଦେଖାଯାଉଛି, ହୁଏତ କ୍ୟାମେରା ଦିଶିବ ନ ଦିଶିବ ମୁଁ ଜାଣିନି।
ନାଇଁ, ଦିଶିବ, ଦିଶିବ।
ଏଇଠି ହେଲେ ସେ ଉପରେ ସେଟା ହଉଛି ଦେଓମାଳି ହିଲ୍ ଟପ୍ ଉପରର ଦୃଶ୍ୟ।
ଆରେ।
ଫୋକସ୍ ନଉନି, ଏଟା ଏଥିରେ ହେଇଛି ବୋଧେ।
ସିନେମାଟିକ।
ସିନେମାଟିକରେ ହବନି।
ହଉ, ସିନେମାଟିକ, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଭୁଲ ଭାଲ ହେଇଯାଉଛି।
ହଁ, ଆଉ ଭାଇ ଟେନସନ ରେ ବାବୁ।
ଯୋଉଠି
ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି?
ମୁଁ କହୁଛି ଶୁଣ, ତମେ ଏଇ ରାସ୍ତାରେ ଛିଡା
ଟେନସନରେ ଅଛନ୍ତି ଏଠି, ମାନେ ଆତଙ୍କର ଦୁସରା ନାମ ବାବୁ ଭାଇ।
आतंक का दूसरा नाम बाबू भाई।
ସେ ପୂର୍ବ ଥର ଆମେ ଯେତେବେଳେ ମ୍ୟୁଜିକ ଭିଡିଓ କରିଥିଲେ, ସେଟା ଦିଟା ବାବୁ ହେଇଥିଲେ। ଏବେ ଦିଟା ବାବୁ ହେରୁ ଆତଙ୍କର ଦୁସରା ନାମ ହେଇଯାଇଛନ୍ତି।
ଆତଙ୍କ ଦୁସରା ନାମ ବାବୁ ଭାଇ ହେ।
କେତେ ଟେନସନ ନଉଛନ୍ତି ଭାଇ ଆମର।
ମିଛ କହୁଛି।
ଆକ୍ଚୁଆଲି ବାବା ଭାଇ ଅବିକା କଣ ବାବା ହେଇଛନ୍ତି କହୁଛେ।
କିଛି ଭରସା ନାହିଁ, କେତେବେଳେ ଭାଇ 30 ଦିନରେ 30ଟା ଗୀତ ବି ରିଲିଜ ହେଇଯାଇପାରେ ବାବୁ ଭାଇଙ୍କର, ଭରସା ନାହିଁ। ବାବୁ ଭାଇଙ୍କର ଏଇଥିରେ ହଉଛି ମାନେ ରେକର୍ଡ ଅଛି, 7 ଦିନରେ 7ଟା ଗୀତ, 10 ଦିନରେ
31 ଡିସେମ୍ବରରେ ଗୋଟେ ବ୍ଲାଷ୍ଟ କରିବେ।
ଭାଇ, ବମ୍ ଫୁଟଉଛି କି?
30 ଦିନ 30 ଦିନ 30ଟା ଗୀତ ଚାଲିଥିବ, ଆଗରେ ଗୋଟେ ଗାଡି ଚାଲିଥିବ, ମାଳା ପଡିଥିବ।
ଭାଇ ଭଗବାନ ଆଶୀର୍ବାଦ କରନ୍ତୁ।
ଏସେ ମତ ବୋଲ।
ତମ ଦ୍ୱାରା ବହୁତ ଲୋକମାନେ ଉପକୃତ ହଉଛନ୍ତି, ବହୁତ ଲୋକ କାମ କରୁଛନ୍ତି, ତାଙ୍କ ପେଟକୁ ଦାନା ଯାଉଛି।
ଆରେ ଭୁଲ ବୁଝିଲ ଆରେ ଭୁଲ ବୁଝିଲ, 30ଟା ଗୀତ ଯୋଉ କଲି ସେଥିପାଇଁ ମାଳ ପଡିଥିବ।
ଆରେ ଅଲାଜୁକଟେ ତୁ।
ଆମେ
30ଟା ଗୀତ ଯିଏ କଲି ସେଥିପାଇଁ ମାଳ ପଡିଥିବ।
ଏତେ ଗୀତ କରୁଛନ୍ତି, ଏତେ ଖଟୁଛନ୍ତି, କିନ୍ତୁ ବାବୁ ଭାଇ ଜମା ଝଡୁନାହାନ୍ତି, ସେଟା ଦୁଃଖର ବିଷୟ।
ମୁଁ ଝଡ଼ିବାକୁ ଚାହୁଁନି, ପୁଣି 30ଟା କରିବି କେମିତି ତ?
ନାଇଁ ଭାଇ, 10 ପଟ ରୁଟି ଖାଇଲେ ତମେ 30ଟା ଗୀତ କରିପାରିବ।
ତମମାନଙ୍କର
तुम्हें कैसे पता चला? तुम्हें कैसे पता चला कि मैं कौन हूँ?
ଯଦି ଆଜି ଯେତିକି ବି କାମ ହଉଛି କେବଳ ତମମାନଙ୍କ ସପୋର୍ଟ ପାଇଁ। ମୁଁ ଏଇଟା କହିଛି, ମୁଁ କିଛି ନୁହେଁ, ମୁଁ ସବୁବେଳେ କହିଛି ମୁଁ ଗୋଟେ ଛୋଟିଆ ଡିରେକ୍ଟରଟିଏ ତ।
ନାଇଁ, ନାଇଁ ଭାଇ।
ବାସ୍।
ତମେ ଛୋଟିଆ ଡିରେକ୍ଟର, ତମେ ବହୁତ ଭାଇ ବହୁତ ଭଲ ଭାଇ।
ସମସ୍ତଙ୍କର ନାଇଁ, ତମମାନଙ୍କର ଭଲ
ଦେଖନ୍ତୁ। ଏଇଟା ଗୋଟେ ସିପ୍ ଆଉ ଆପଣ ହଉଛନ୍ତି କ୍ୟାପ୍ଟେନ।
ଆରେ କଣ?
ତମେ ଭାଇ ସମସ୍ତ ସହିତ friendly ନେଇଯାଉଛ, ଜଣା ପଡୁନି ଭାଇ।
Captain of the ship.
ନାଇଁ, ଯେମିତି ମୁଁ ଯେମିତି କହୁଥିଲି, ଆଜି କାହାର ସୁଟିଂ ଅଛି କ'ଣ ଅଛି ସେଟା ନାହିଁ। ଯେମିତି ଆଜି କାଲି ଦିଶାର ଯାଇ ଥିଲା, ସିଏ ଆଜି ଏଠି ମସ୍ତି କରୁଛନ୍ତି। ପରଦିନ ଅଭିର ଥିଲା, ଅଭି ବି ଅଛି ସବୁ। ତେଣୁ ଗୋଟେ ଟିମ୍ ରହିଲେ ନା ମୋ ଦେହ ମାନେ କାଲି ମୁଁ ବହୁତ ସତ ଏଇଟା କହୁଛି ପୁରା, ମାନେ ଦେହ ବହୁତ ଖରାପ ଥିଲା। ତାପରେ ମଧ୍ୟ ମୁଁ କହିଲି ଆଜି ସକାଳୁ ମୁଁ କହିଲି କ'ଣ କରିବା, ମାନେ କଣ୍ଟିନ୍ୟୁ କାମ ହେଲେ ଯେଉଁ ଅବସ୍ଥା, ବୁଝିଲେ। ତେଣୁ ଫେର ବି କହିଲି ଗୋଟେ ଟିମ୍ ହେଇଗଲେ ଖୁସିରେ ଚାଲେ। ତେଣୁ କହିଲି ମୁଁ ଏଠି ଛିଡ଼ା ହେଇଗଲି।
ଜାଣିନି, ବାବା ଭାଇ 5 ମିନିଟ୍ କରିଦେବେ, ମୁଁ ଜାଣିଛି।
ମୁଁ ହଁ, ଆଉ ସବୁଠୁ ଦୀପକ ତା ଇଏରେ ଭିଡ଼ିଓରେ କହିଦେଉଛି ଯେ ମୋର ଆଜି 1 ଲାଖ ସବସ୍କ୍ରାଇବର ୟୁଟ୍ୟୁବରେ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ବାସ୍, ଏବେ ଆମେ ବର୍ତ୍ତମାନ ପାଇଁ ଦୀପକର ମୋର ଏବେ
ମଟନ, ମଟନ।
କାଲି ଗୋଟେ ମଟନ ଜଳଟେ ହବ, କିନ୍ତୁ ହୁଏତ ଦୀପକ ଭାଇ କଣ ବାହାରିକି ଯିବାର ଅଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
ଟକା ଟକି ନଥିବ। ନଥିବ। ମନ କଷ୍ଟ କରିବନି। ଏମିତି ବି ଦୀପକ ତ ମଟନ ଖାଏନି, ତାର ମନ କଷ୍ଟ କଣ?
ମୁଁ ଖାଇବିନି ଭାଇ।
ମୋ ଦୀପକ ଖୁସି।
ତମେ ଯାହା ଖାଉଛ ଖାଅ।
ଇଏ ଆମର ବିଜୁ ବିଜୁ ବିଜୁ, ଇଏ ସବୁବେଳେ ଖାଲି ଖୋଜିବ।
ବାବୁ।
ବାବୁ ଭାଇ ମାନେ ବାବୁ ବାବୁ ବିଜୁ ବିଜୁ।
କଣ୍ଟ୍ରୋଲ।
ଦୀପକ ଦୀପକ।
ଦୀପକ।
ତାପରେ ଆଉ ତମରଟା?
ସେ ଏକା ଜିନିଷ।
ହଁ।
ବିଜୁ ପଳେଇ ଆସିଲା, ଆମେ ଆଉ ଦେଇ ଦେଇକି ଆଉ।
ଏ ଆମର ଷ୍ଟଣ୍ଟ ମାଷ୍ଟର।
ଗୋଟେ କାମ କରିବ କି? ଗୋଟେ କାମ କରିବ କି ଦୀପକ?
କଣ କେମିତି ଫିଲିଂ?
କହିପାରିବିନି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଛରେ ଚଢିଛି। ଛୋଟବେଳେ, ଆଜି ଯାକେ ଚଢିନି।
ଭାସିଗଲା ସେଇଠୁ।
ମତେ ରୋମାନ୍ସ କରିବାର ଥିଲା, କିନ୍ତୁ ମନରେ ବହୁତ ଭୟ ଥିଲା।
ନାଇଁ, ତମେ
ଆପଣମାନଙ୍କ ପାଇଁ ଆଉ ବାବୁ ଭାଇଙ୍କ ପାଇଁ ହେଇଛି।
ତମେ ବଡ ହେଲେ ଭଲ ଆକ୍ଟ୍ରେସଟି ହବ।
Thank you.
ଓ ବୋପାଲୋ ଦେ।
ବଡ଼ ହେଇନି ବୋଧେ। ସବୁ ମଜାମସ୍ତି ପରେ ଏବେ ଷ୍ଟାର୍ଟ ହେଇଗଲା ଆମର ସୁଟିଂ। ଚାଲନ୍ତୁ ଦେଖିବା ହିରୋଇନ୍ କ'ଣ କରୁଛନ୍ତି।
ତୋ ଭଲ ପାଇବା ମୋର ଦରକାର।
ଏ ଗୀତ ତ ଆପଣମାନେ ଶୁଣି ସାରିଥିବେ, ଇନଷ୍ଟାରେ ବହୁତ ଭାଇରାଲ ଥିଲା।
ତୋ ହୃଦୟର ସ୍ନେହ ଟିକେ।
ମୋ ଭାଇ, ମୋ ଭାଇ, ଏଇଟା ଧର। ଏପଟୁ ଟିକେ ଅନେଇ ଦିଅ। ଆଉ ଆଜି ବ୍ଲାଷ୍ଟ ହବ।
ହଁ।
ନିହାତି ହବ। ଇଏ ଆମର ସିପ୍ର କ୍ୟାପ୍ଟେନ।
ये बाल कैसे आ गए रे बाबा?
बाल कैसे आ गए रे बाबा?
हरी बोलो।
ଉଠ ଖୋଲି ଯଦି ତତେ ତୁଚ୍ଛ ମାନିବ।
ହଁ, ଲୁଙ୍ଗି ମିଳୁନି, ଚୋରି କରିବୁ ଲୁଙ୍ଗି ଏବେ।
ତମକୁ ଲଜ୍ଜା ଲାଗୁନି?
କିଏ ଗଲା ଲୁଙ୍ଗି ଚୋରି କରିବା? ଆରେ ଭାଇଆ।
ସେଇଟା।
ଏ ବୋପା, ହିନ୍ଦୀ କହ ତାକେ ବେଠୁ। ଏ ଲୁଙ୍ଗି ଚୋରି କରି ଆଇଲା।
ହଁ।
ମାଫ କରିଦବ, କାର ଲୁଙ୍ଗି ନେଇଯାଇଛି ଏଟା, କିନ୍ତୁ କେତେ ଟଙ୍କା କହିଦବ ଯଦି ଦେଇଦେବି ପଇସା।
आप भी करोगे, ठीक है। ଇଏ ହେଲେ ଆମର ଡିଓପି ଆର।
ଆରେ, କାହା ଲୁଙ୍ଗି ତମେ ନେଇଗଲ?
କିଛି ହଉନି, ଏଇଟା ହିଁ।
ଏଇ, ଏମିତି ଓଦାଟାକୁ କେମିତି ପିନ୍ଧିବେ? ଖରା ଟିକେ ଥୋ, ଖରା ଟିକେ ଥୋ।
आओ आओ। ଆଜି ଆମେ ବହୁତ ପରିଶ୍ରମ ହଉଛି ଗୀତ, କାରଣ ଏ ଗୀତଟା ବହୁତ ଭାଇରାଲ ଅଛି।
5 ଦିନ ହେଲା ପରିଶ୍ରମ ହଉଛି।
ଆଜି ପରିଶ୍ରମ ହଉଛି। ଆଜି ମୁଁ ଏବେ ଅବିକା କଥା କହୁଛି, 5 ଦିନ ହେଲା ପରିଶ୍ରମ ହଉଛି। ଆଜି ଗୀତ କଥା କହୁଛି। ଗୀତଟା ବହୁତ ଭାଇରାଲ ଅଛି। ଗୀତଟି ଆଉ ଟିକେ ହିଟ୍ କରିବା ପାଇଁ ଆମେ ଜୋରଦାର କି ଲାଗୁ ଯାଇ ଚୋରି କରିକି ଆଣିଛୁ ସୂର୍ଯ୍ୟମୁଖୀ ଫୁଲ, ହେଲା।
ଛି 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 ଛି।
ଦେଖ, ମତେ ଦେଖାଯାଉଛି ତ? ସୂର୍ଯ୍ୟମୁଖୀ ଫୁଲ ଚୋରି କରିକି ଆଣିଛୁ। ଉପରେ ହିରୋ ହିରୋଇନ କୋଉଠି ଚଢିଛୁ, ଗୋଟେ ଟପରେ ଚଢିଛନ୍ତି ଦେଖ।
ସରିଗଲା, ଲାଷ୍ଟ ସଟ୍, ଆଉ ଦରକାର।
ଖାଲି ବାମ୍ଫ। ଡିଓପି କୋଉଠି ଚଢିଛନ୍ତି ଦେଖୁଛନ୍ତି? ଚାଲ, ପାଖକୁ ନିଅ, ପାଖକୁ ନିଅ। କ୍ୟାମେରାମ୍ୟାନ, ଫୋକସ୍ କର।
ବର୍ତ୍ତମାନ ଦେଖିପାରୁଥିବେ କୋଉ ସାଂଘାତିକ ସଟ୍ ଏଗୁଡ଼ାକ। Okay, ready?
Ready, ready.
Ready, roll.
Wide କର, ୱାଇଡ୍ କର।
କଥା ହେଲି ତୋ ସାଥେ କିଛି କିଛି ଲେଖି ହୁଏ ମନ ଭିତରେ।
ଚାଲ ଚାଲ। ଏଇଠି ଆମର ଗୋଟେ ବହୁତ ସୁନ୍ଦର ସିନ୍ କଟା ହେଉଛି, ଯୋଉଟାକି ପୁରା ପାହାଡ଼ ଉପରେ ହେଇଥିବା ଗଛ, ଗଛ ଉପରେ ପୁରା ଅଗନରେ ବସିଛନ୍ତି। ଦେଖନ୍ତୁ, ପୁରା ପାହାଡ଼ ପାଖାପାଖି ଦେଖାଯାଉଛି। ବହୁତ କଷ୍ଟ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଠି ଡିରେକ୍ଟର, କୋରିଓଗ୍ରାଫର ଏବଂ ଡିଓପି ସାର୍ ଖାଉଛନ୍ତି। ଓଡ଼ିଶାରେ ଯଦି କିଏ ବିଜିଏଷ୍ଟ କୋରିଓଗ୍ରାଫର ଜାଣିଥିବେ, ତାହେଲେ ସେ ହେଉଛନ୍ତି ଦୀପକ ସାର୍।
ଏମିତି କଣ କହୁଛନ୍ତି?
କୋରାପୁଟ ଆସିଛନ୍ତି 5 ଦିନରେ 5ଟା ଗୀତ କରିବା ପାଇଁ, ବଟ୍ ଖାଇବା ସେ ଭୁଲିଗଲେଣି, ଶୋଇବା ଭୁଲି ଯାଇଛନ୍ତି। And ଦେଖନ୍ତୁ।
ମଜା ନବ।
ପାଣି ଦେ, ପାଣି।
ଇଏ ଏମିତି ଖାଆନ୍ତି ସବୁ, ଆପଣ ଦେଖନ୍ତୁ।
ଖାଇଯା, ଖାଇଯା।
ଗଡ଼ିଗଲା ଇଏ।
ଦେଖନ୍ତୁ କେମିତି ଖିଆ ହଉଛି। And ମୁଁ ଜାଣିପାରିଛି, ମୋର ବି ଆଜି ଥିଲା ସାର୍, କିନ୍ତୁ ମତେ ଆଜି ମୋର ଟେକ୍ ନେବେନି ସାର୍ ଆଉ ହବ।
ଦିଶା ଆମର ଏଠି ଚିନ୍ତାରେ।
ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି? ହଁ।
ଏଇଠି ଚାଲିଛି ଆମ ହିରୋଇନଙ୍କର ଗୋଟେ ଡାଇଲଗ ସିନ୍, ଗୀତର ଆରମ୍ଭ।
ସରି ସରି, ଫାଷ୍ଟ ନା?
ହଁ, ଫାଷ୍ଟ ଯିବା, ହଁ, ଏବେ ଯିବା।
ଇଏ ହେଲା କୋରାପୁଟର ଦେଶୀ ନଜାରା।
ଗାଈଟା ଯାଉଥିଲେ ଦଳ।
ଗାଇ ନୁହଁ, ମଇଁଷି ଏଗୁରା। ଗୋଟେ ସିନ୍ ପାଇଁ ହିରୋଇନକୁ ଗଛ ଚଢା ହଉଛି, ଦେଖନ୍ତୁ, ବହୁତ ମଜା ଆସେ। ବହୁତ ଡେଡିକେଟଲି ଖଟୁଛନ୍ତି।
କିଛି ନାହିଁ, ଆରମ୍ଭ।
ସେପଟୁ ଯାଅ।
ଏଇପଟେ।
ଦେଖ, ଯଦି ଉପରେ ବସିଲ, ଚଢିଗଲ, ଭିଡ଼ିଓ ମିଲିୟନ ଭ୍ୟୁଜ୍, ତମେ ପଡ଼ିଗଲ ମୋର ମିଲିୟନ ଭ୍ୟୁଜ୍।
ମାନେ ଦିଟା ଜିନିଷ ହବ ଆଉ।
ଯୋଉଟା ବି ହେବ ମିଲିୟନ ଯିବ।
ଚଢ଼ିଗଲେ ମିଲିୟନ ଭ୍ୟୁଜ୍, ପଡ଼ିଗଲେ ମୋର ମିଲିୟନ ଭ୍ୟୁଜ୍।
ହଁ, କିଛି ହବନି।
ଦେଖ, ବିଜୁ ବିଜୁ ପୁଣି ଚଢୁଛ ନା ନାଇଁ? ବାବାକୁ ତମେ ଚଢି ପାରିବନି, ତମେ ଯାଅନି। କାଇଁ ନା ଧରିଛ କହିଲ? ଓଲା ଭାଇ, ତମେ ଯାଅ। ଜବ୍ କୋରାପୁଟ ମୋର ଆଜି ଲାଷ୍ଟ ଡେ। ଦେଖନ୍ତୁ, ଆଜି ମୋର ଲାଷ୍ଟ ଡେ କୋରାପୁଟରେ।
ଦୁଃଖ ଦୁଃଖ ଛାଡ଼ିକି ଯାଅନି କୁଆଡେ ଭାଇ।
ଆକ୍ସନ ବାର। ହିରୋଇନ କହିଲେ ଏଥର କୋରାପୁଟିଆ ଭାଷାରେ।
ବାବୁ, ତୁଇ କେବେ ଆଇସବୁ? ପରବ ଚାଲିଲାନି ଗୋ।
ଏଇ ଲାଇନ୍ସଟା ଟିକେ ଆମର 2Xରେ ଯିବ ବହୁତ ସ୍ପିଡ଼ରେ। ଚାଲନ୍ତୁ ଦେଖିବା କ'ଣ ହିରୋ କରୁଛନ୍ତି। ଏଇଠି ଆମ ଭିଡ଼ିଓରେ ଗୋଟେ କ୍ରିଏଟ୍ କରିଥିଲୁ ପଞ୍ଝା ଲଢ଼େଇ ସିନ୍ ହିରୋ ହିରୋଇନଙ୍କର। ଆଜିର ସୁଟିଂ ମୋର ଲାଷ୍ଟ ଡେ ସମସ୍ତଙ୍କର। ଆଜି କାଲି ଆଉ ଗୋଟେ ଅଛି। ଆଜି ହେଉଛି ଆମର ଗୀତର ନାଁ ହେଉଛି ଭଲ ପାଇବା ମୋର ଦରକାର। ତ ଓଡ଼ିଶା ଭାଇରାଲ ସଙ୍ଗ ଯେଉଁଟା ଚାଲିଛି ଆଜି, ଏବେ ତାର ସୁଟିଂ ଚାଲିଛି, ଏବେ ତାର ଲାଷ୍ଟ ସିନ୍ ଏବେ।
ଥାଉ ଥାଉ ଥାଉ, କଷ୍ଟ୍ୟୁମ୍ ରେଡି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।